ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାଇଭ୍ ଟିଭିରୁ। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଛି, ଯିଏ ଆମର ପୂର୍ବତନ ଜିଲ୍ଲା ସଭାପତି ବିଜେପିର ଥିଲେ ଦୁର୍ଯ୍ୟୋଧନ ସାହୁ, ସେ ମୋ ସହିତ ଅଛନ୍ତି, ସିଧାସଳଖ ସାକ୍ଷାତକାରରେ ଅଛନ୍ତି। ଆମେ ଯିବା, ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା ଏବଂ କଥା ହେବା, କ'ଣ ସୁଖ ଦୁଃଖ ବାଣ୍ଟିବା, ସେ କେମିତି ବର୍ତ୍ତମାନ କିଭଳି ଭାବରେ କେନ୍ଦ୍ରାପଡ଼ା ରାଜନୀତି ଏବଂ ରାଜ୍ୟ ରାଜନୀତି ଚାଲିଛି ଏବଂ ତାଙ୍କୁ ସିଧାସଳଖ ଆମେ ତାଙ୍କୁ ପଚାରିବା। ସେ ସିଧାସଳଖ ଆମ ଷ୍ଟୁଡ଼ିଓରେ ଆମ ସହିତ ଉପସ୍ଥିତ ଅଛନ୍ତି, ମନ୍ତବ୍ୟ ରଖିବେ, ଆମେ ତାଙ୍କୁ ପଚାରି ବୁଝିବା। ମୁଁ ଆପଣଙ୍କୁ ଓଡ଼ିଶା ଲାଇଭ୍ ଟିଭିରୁ ସ୍ୱାଗତ କରୁଛି ଆଜ୍ଞା।
ଧନ୍ୟବାଦ।
ଆପଣ ବର୍ତ୍ତମାନ ଓଡ଼ିଶା ରାଜନୀତି ଏବଂ ବିଭିନ୍ନ ଇଏରେ ଚାଲିଛି, କନ୍ଦଳ ସୃଷ୍ଟି ହେଉଛି, ଜାତୀୟ କନ୍ଦଳ ସୃଷ୍ଟି ହେଉଛି ଏବଂ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ବିଶେଷ କରି ଆପଣ ଦୁଇଥର ତିନିଥର ମଧ୍ୟ ବିଜେପି ସଭାପତି ରହିଛନ୍ତି, ଜିଲ୍ଲା ସଭାପତି ରହିଛନ୍ତି ଏବଂ ମଧ୍ୟ ରାଜ୍ୟରେ ମଧ୍ୟ ଆପଣ ଇଏ ଅଛନ୍ତି, ସଦସ୍ୟ ଅଛନ୍ତି। ଆପଣ କ'ଣ କହିବେ, କେମିତି ରାଜନୀତି ଚାଲିଛି ବର୍ତ୍ତମାନ? ସାଂସଦ ଯେ କେନ୍ଦ୍ରାପଡ଼ାର ମାନ୍ୟବର ସାଂସଦ ଥିଲେ, ତାଙ୍କୁ ନେଇ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ହେଉ କି ଗଣମାଧ୍ୟମରେ ହେଉ, ବିଭିନ୍ନ ପ୍ରକାର ଇଏ ତାଙ୍କ ନାଁରେ ଆଲିଗେସନ୍ ଆସୁଛି, ଅଭିଯୋଗ ଆସୁଛି ବାରମ୍ବାର, ତାଙ୍କ ଧର୍ମପତ୍ନୀ ସହିତ ଇଏ ଚାଲିଛି। ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି?
ବାସ୍ତବରେ ଓଡ଼ିଶାରେ ହେଉଛି ଆମେ ବିଜେପିରୁ, ଆମେ ବିଜେପି କାମ କରୁଛୁ, ବିଜେପିରେ କାମ କରୁଛୁ। ବିଜେପି ହେଉଛି ଗୋଟେ ନ୍ୟାସନାଲ୍ ପାର୍ଟି, ଏଠି ବିଜେଡ଼ି ହେଉଛି ଗୋଟେ ପର୍ସନାଲ୍ ପାର୍ଟି। ଇଏ ହେଉଛି ପ୍ରଥମ ଡିଫରେନ୍ସ, ନ୍ୟାସନାଲ୍ ପାର୍ଟି ଆଉ ପର୍ସନାଲ୍ ପାର୍ଟି। ଏ ପର୍ସନାଲ୍ ପାର୍ଟି ଏଠି ଯାହା ହେଇଛି, ଆପଣ ଇଲେକ୍ସନ୍ ପୂର୍ବକୁ ଯଦି ଯିବା, ଆମେ 94 ଲକ୍ଷ ପାଖାପାଖି ଭୋଟ ପାଇଛୁ, ସେମାନେ କୋଟିଏ 4 ଲକ୍ଷ ଭୋଟ ପାଇଛନ୍ତି। ଆମେ 58 ଜାଗାରେ ପାଖାପାଖିରେ ହାରିଛୁ, 23 ଜାଗା ଜିତିଛୁ। ଯଦି ଆମେ ଜିତି ଯାଇଥାନ୍ତୁ 58 ଜାଗାରେ, ଆମେ ସରକାରରେ ଥାନ୍ତୁ। ଏ ହେଉଛି ପୂର୍ବ ସ୍ଥିତି। କାହିଁ ଆମେ ହାରିଲୁ? ତ ହାରିବାର କାରଣ ତ ଅନେକ କଥା ଅଛି, ଅନେକ କଥା ଅଛି, ବିଭିନ୍ନ କଥା ଅଛି। ସେମାନେ ତ କଲେକ୍ଟର ପାଖରୁ ଅଙ୍ଗନବାଡ଼ି ଦିଦି ପର୍ଯ୍ୟନ୍ତ କାମରେ ୟୁଟିଲାଇଜ୍ କରିଥିଲେ ଏଇ ଗତ ନିର୍ବାଚନରେ। ଅଙ୍ଗନବାଡ଼ି ଦିଦି ଏବଂ ମହିଳା ଏବଂ ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି ସେମାନଙ୍କୁ ଗାଡ଼ିରେ ଆଣିବା ପାଖରୁ, ଯେଉଁମାନେ ଦାଦନ ଖଟିବାକୁ ଯାଇଛନ୍ତି, ଗୁଜୁରାଟ ଯାଇଛନ୍ତି, ବାଙ୍ଗାଲୋର ଯାଇଛନ୍ତି, ହାଇଦ୍ରାବାଦ ଯାଇଛନ୍ତି, ଦିଲ୍ଲୀ ଯାଇଛନ୍ତି ଦାଦନ ଖଟିବା ପାଇଁ, ସେମାନଙ୍କୁ ଗାଡ଼ିରେ ଆଣିବା ପାଇଁ ପଇସା ଦେଇକରି ଟିକେ ଆଣିଛନ୍ତି, ସେ ଭୋଟ ମଧ୍ୟ ନେଇଛନ୍ତି। ମହିଳା ଯେଉଁ ମହିଳା ଗ୍ରୁପ୍ କରିକିରି ପଇସା ଦେଇକରି ସେ ଭୋଟ ମଧ୍ୟ ନେଇଛନ୍ତି। ଗତ ନିର୍ବାଚନରେ ପୁରା ଲଢ଼େଇ ହେଉଥିଲା। ଆଉ ଗୋଟେ ମୁଁ କହିବି ପ୍ରଫୁଲ୍ଲ ବାବୁ, ଭଦ୍ରଲୋକ ଅଭଦ୍ର ଲୋକର ବାସ୍ତବରେ ଲଢ଼େଇ ହେଉଥିଲା। ଅନେକ ଲୋକ ଭଦ୍ରଲୋକମାନେ ବିଜେପି ସାଙ୍ଗେ ରହିଲେ। ଯେଉଁମାନେ ଲାଭ ଲୋଭର କଥା ଆମେ କହୁଛେ, କଣ୍ଟ୍ରାକ୍ଟ କରିବା, ଲାଭ ପାଇବା, ବେନିଫିଟ୍ ପାଇବା, ନିର୍ବାଚନ ବେଳେ ତେଲ 100 ଟଙ୍କାର ପେଟ୍ରୋଲ ପାଇଁ ଲବି କରିବା ଏବଂ 200 ଟଙ୍କା ମଦ ମାଂସ ପାଇଁ ନେବା, ଏଇ ଯେଉଁ ଚିନ୍ତାଧାରା ଭିତରେ ଆମେ କିଛି ଭୋଟ ହରେଇଲୁ, ଯେଉଁଟାକୁ ଆମେ କରିପାରିଲୁନୁ। ଭବିଷ୍ୟତରେ ବି ଏକଥା କରିପାରିବୁନୁ। କାହାକୁ ମଦ ଦେଇ ଭୋଟ କିଣିବୁ, କାହାକୁ ପେଟ୍ରୋଲ ଦେଇ ରାଲି ଯିବାକୁ ପଇସା ଦେବୁ, ସେ କଥା ହେବନି। କେଉଁ ମହିଳା ସମିତିକୁ ମିଛ ପ୍ରତିଶ୍ରୁତି ଦେବୁ, କେଉଁଠି ଦାଦନ ଖଟିବାକୁ ଯେଉଁମାନଙ୍କୁ ଯାଇଛନ୍ତି ସେମାନଙ୍କୁ ଭୋଟ ଆଣି ୟୁଟିଲାଇଜ୍ କରିବୁ, ସେଇଟା ହେବନି। ସେ ଆମେ କେବେ ବି ସେ କାମ କରିପାରିବୁନି।
ଆଜ୍ଞା, ମୋର ସିଧାସଳଖ ପ୍ରଶ୍ନ ହେଉଛି ଯେ କି ଯେ ମାନ୍ୟବର ସାଂସଦ ରହିଛନ୍ତି କେନ୍ଦ୍ରାପଡ଼ାର ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ବର୍ତ୍ତମାନ ତାଙ୍କୁ ନେଇ ବିଭିନ୍ନ ପ୍ରକାର କନ୍ଦଳ ସୃଷ୍ଟି ହେଇଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖାଦେଇଛି, ବିବାଦୀୟ ପରିସ୍ଥିତି ମଧ୍ୟରେ ସେ ବର୍ତ୍ତମାନ ଛନ୍ଦି ହେଇଛନ୍ତି। ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଗୋଟେ ନ୍ୟାସନାଲ୍ ହିରୋକୁ ଭୋଟ ଦେଲେ ନାହିଁ, ଗୋଟେ ଫିଲ୍ମରେ ନାଚୁଥିବା ଓଡ଼ିଆ ଫିଲ୍ମରେ ନାଚ ଲୋକକୁ ଭୋଟ ଦେଲେ। ଲୋକ ଅବସ୍ଥା ଆଜି ବୁଝିଗଲେଣି। ଲୋକ ଯିଏ ସିଏ ରିପ୍ରେଜେଣ୍ଟ କେମିତି କରିବେ କେନ୍ଦ୍ରାପଡ଼ା ଭଳିଆ ଜାଗାରୁ, ଯିଏ ନିଜ ସ୍ତ୍ରୀକୁ ଛାଡ଼ି ଦେଉଛି, ଯିଏ ନିର୍ବାଚନ ହେଲା ଦିନଠାରୁ ସାମ୍ବାଦିକମାନେ ତା ନାଁରେ ଏତଲା ଦେଲେ, ଘର ପଡ଼ୋଶୀ ଏତଲା ଦେଲେ, ଜଣେ ମହିଳା ସାମ୍ବାଦିକ ଏତଲା ଦେଲେ, କେନ୍ଦ୍ରାପଡ଼ାର ଯେଉଁ ଓଟିଭି ଜିଲ୍ଲା ପ୍ରତିନିଧି ତାକୁ ଧକ୍କା ଫକା ମାରିଲେ, ତା ସ୍ତ୍ରୀ ଏତଲା ଦେଲେ। ସେ ନିର୍ବାଚନ ହେଲାଠୁ 5-7ଟା ଖଣ୍ଡେ ତା ନାଁରେ ଏତଲା ହେଲାଣି। ତେଣୁ ସେ ପଲିଟିକାଲ ଲୋକ ନୁହଁ। ତାର ମାଟ୍ରିକ, ସେ +2 ଫେଲ୍ ହେଇଛି, ତାର କ୍ୱାଲିଫିକେସନ୍ ନାହିଁ। କେବଳ ଲୋକ ପଇସା ଦେଇ ଭୋଟ କିଣା ହେଇଛି। ବିଜେଡ଼ି ଯେଉଁ ଢଙ୍ଗରେ ତାର ଭୋଟ କଲେକ୍ଟ କରୁଛି, ସେଇ ଢଙ୍ଗରେ ସେ ଜିତିଛି। ବାସ୍ତବରେ ଲୋକର ମନ ଜିଣି ଜିତିନି, ଲୋକଙ୍କର ପଇସା ଦେଇ ଜିତିଛି। ଏବଂ କେନ୍ଦ୍ରାପଡ଼ା ଅନୁଭବକୁ ନେଇ କେନ୍ଦ୍ରାପଡ଼ାର ସ୍ୱପ୍ନ କିଛି ଫୁଲଫିଲ୍ ଭବିଷ୍ୟତରେ ହେବାର ନାହିଁ, ହେଇନାହିଁ ବର୍ଷେ ହେଲା, ଭବିଷ୍ୟତରେ ବି ହେବାର ନାହିଁ। ଆସିବ ଯିବ।
ବର୍ତ୍ତମାନ ପାଇଁ ଏତେ ପ୍ରକାର ଆଲିଗେସନ୍ ଆସିଲା ପରେ ମଧ୍ୟ ମାନ୍ୟବର ସାଂସଦଙ୍କ ବିରୋଧରେ ବର୍ତ୍ତମାନ କେମିତି ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଯେ କି ସେ ବର୍ତ୍ତମାନ କେନ୍ଦ୍ରାପଡ଼ାର ଯେଉଁ ପ୍ରତିନିଧି ଅଛନ୍ତି, କେନ୍ଦ୍ରାପଡ଼ା ଯେଉଁ ସାଂସଦ ଅଛନ୍ତି, କେନ୍ଦ୍ରାପଡ଼ା କେମିତି ରାଜନୀତି କ୍ଷେତ୍ରରେ?
ମୁଁ ଘୃଣା କରୁଛି। ଅତୀତରେ ବହୁତ କଟୁ ମନ୍ତବ୍ୟ ଦେଇଥିଲି। ମୁଁ ତାଙ୍କୁ ଘୃଣା କରୁଛି।
ଯେଉଁଦିନ ନିର୍ବାଚନ, ମୁଁ ତେବେ କେବେ ବି ତାଙ୍କ ଜୀବନରେ ତାଙ୍କ ଫିଲ୍ମ ଦେଖେନି। ତାଙ୍କୁ ମୋ ସେ ଲୋକ ମାନେ ସ୍ପେସିଫିକ୍ ସେ ମୋତେ ଆଦୌ ଭଲ ଲାଗନ୍ତି ନାହିଁ। ମୁଁ ତାଙ୍କୁ ଘୃଣା କରେ। ଏଇ ଯେଉଁ କାର୍ଯ୍ୟକଳାପ ପାଇଁ ତାଙ୍କୁ ଘୃଣା କରେ। ମଣିଷ ହିସାବରେ ତାଙ୍କୁ ଭଲ ପାଏ, ସେମିତି ଅମଣିଷ ମଣିଷ ହିସାବରେ ଭଲ ପାଏ, କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟକଳାପ, ସେ କାର୍ଯ୍ୟକଳାପକୁ ମୁଁ ଘୃଣା କରେ। ସେ କାର୍ଯ୍ୟକଳାପ ପାଇଁ ତାଙ୍କୁ ମଧ୍ୟ ମୁଁ ଘୃଣା କରେ। ତେଣୁ
ଆପଣମାନେ ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ା ରାଜନୀତିରେ ସେ ଜାତୀୟ କଂଗ୍ରେସ ହେଉ କି ଭାରତୀୟ ଜନତା ପାର୍ଟି ହେଉ କି ବିଜେଡ଼ି ହେଉ, ତିନି ଯେଉଁ ବିଭିନ୍ନ ପ୍ରକାର ଦଳ ରହିଛି, ସେ ବିଭିନ୍ନ ପ୍ରକାର ଦଳର ବିଭିନ୍ନ ପ୍ରକାର କନ୍ଦଳ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି। ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ହିଁ ବେଶୀ ଦେଖାଯାଉଛି। ଆପଣ ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି? କେନ୍ଦ୍ରାପଡ଼ାର ବର୍ତ୍ତମାନ ଉନ୍ନତି କିଛି ହେଇପାରୁନି ଏବଂ ବିଭିନ୍ନ ଦଳ ସବୁ ବିଭିନ୍ନ ପ୍ରକାର ମନ୍ତବ୍ୟ ରଖୁଛନ୍ତି, ଉନ୍ନତି ହେଉଛି, ଇଏ ହେଉଛି, କିନ୍ତୁ କିଛି ହେଇପାରୁନି କେନ୍ଦ୍ରାପଡ଼ାରେ। ଆପଣ କ'ଣ ଭାବୁଛନ୍ତି, କେମିତି କଲେ କେନ୍ଦ୍ରାପଡ଼ାର ଉନ୍ନତି ହେଇପାରିବ ବୋଲି?
କେନ୍ଦ୍ରାପଡ଼ା ବିଜେଡ଼ି ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ପରିବର୍ତ୍ତନ ହେବ ନାହିଁ। ଆଜି ବିଜେଡ଼ି ପାଇଁ କେନ୍ଦ୍ରାପଡ଼ା ଆଜି ତଳିତଳାନ୍ତ ହେଇଛି, କିନ୍ତୁ ଲୋକ ବୁଝିନାହାନ୍ତି। ଲୋକ ବୁଝିଲେ ଲାଭ ଲୋଭ କଥା ରଖିଛନ୍ତି। ନିର୍ବାଚନ ପୂର୍ବ ଦିନ ମହିଳା ମଣ୍ଡଳକୁ 500 ଟଙ୍କା ଦିଅ କିମ୍ବା ମଦ ଦିଅ, ମାଂସ ଦିଅ, ଏଇଥିରେ କେନ୍ଦ୍ରାପଡ଼ା ଲୋକ ପ୍ରଭାବିତ ହେଇଯାଉଛନ୍ତି। କେନ୍ଦ୍ରାପଡ଼ାରୁ ବୋଧେ ବହୁତ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ଦାଦନ ଖଟିବାକୁ ସହିତ ତାଙ୍କର ବି କିଛି ରିଆକ୍ସନ୍ ନାହିଁ। ଦାଦନ ଖଟିବେ, ନବୀନ ପଟ୍ଟନାୟକ ଜିନ୍ଦାବାଦ କରିବେ, ମଦ ପିଇବା ପାଇଁ ନବୀନ ପଟ୍ଟନାୟକ ଜିନ୍ଦାବାଦ କରିବେ। ତେଣୁ ବିଜେଡ଼ି ଥିବା ପର୍ଯ୍ୟନ୍ତ ଏଠି 6ରୁ 6 MLA ବିଜେଡ଼ି ପାଇଛି। ଆମେ ଦୁଇ ଜାଗାରେ ଲଢ଼େଇରେ ଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାରେ, ଏପିରେ ମଧ୍ୟ ଲଢ଼େଇରେ ଥିଲୁ। ତେଣୁ ଏଠି ବିଜେଡ଼ି ନ ହଟିବା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାର ଡେଭଲପ୍ କଥା ଚିନ୍ତା କରି ହେବ ନାହିଁ। ଏଠି ଖଣି ନାହିଁ, ଖାଦନ ନାହିଁ, ଏଠି ଇଣ୍ଡଷ୍ଟ୍ରି ନାହିଁ, ଏଠି କିଛି ନାହିଁ। କେବଳ ନିର୍ବାଚନ ହେଲା ଆରମ୍ଭ ହେଇଗଲେ ବେକାରୀ ଯୁବକମାନେ ଯେମିତି ମୋର ଏଇଟା ହକ୍ ଯେ ମଦ ପିଇବା ଏବଂ 200 ଟଙ୍କାର ପେଟ୍ରୋଲ ଗାଡ଼ିରେ ପକାଇବା, ଏଇଥିରେ ସେମାନେ ଖୁସି ହେଇଯାଆନ୍ତି, ଭୋଟ ଦିଅନ୍ତି ଏବଂ ପୁଣି 5 ବର୍ଷ ଆଉ ଭୋଟ ଆସେ, ପୁଣି ସେଇଆକୁ ଭୋଟ ଦିଅନ୍ତି। ତେଣୁ ଯେପର୍ଯ୍ୟନ୍ତ ବିଜେଡ଼ି କେନ୍ଦ୍ରାପଡ଼ାରୁ ନ ହଟିଛି, କେନ୍ଦ୍ରାପଡ଼ା ଜିଲ୍ଲାରୁ ବିଜେପି ନ ଜିତିଛି, ସେ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଡେଭଲପ୍ କଥା କେହି ବି ଚିନ୍ତା କରିପାରିବେ ନାହିଁ।
ବର୍ତ୍ତମାନ ଦେଶ ବହୁତ କରୋନା ମହାମାରୀ ପାଇଁ ବହୁତ ଇଏ ପରିସ୍ଥିତି ଦେଇ ଗତି କରୁଛି, ଦୟନୀୟ ପରିସ୍ଥିତି ଦେଇକିନା। ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ମୋଦି ଯେତିକି ପଇସା ଦେଇଛନ୍ତି ଓଡ଼ିଶାକୁ, ତାକୁ ପ୍ରପର ୟୁଟିଲାଇଜ୍ ହେଇନି। କୋଭିଡ଼ ନାଁରେ ଏଇ କୋଟି କୋଟି ଟଙ୍କା ବିଜେଡ଼ି ସରକାର ଏଠି ଲୋକମାନଙ୍କୁ ଭୁଆଁ ବୁଲେଇ ଖାଇଛି। ତେଣୁ ଆଗାମୀ ଦିନରେ ସେଇଟା ପର୍ଦ୍ଦାଫାଶ ହେବ। ଅନେକ କଥା ଯେଉଁ ଢଙ୍ଗରେ ଓଡ଼ିଶା ସରକାର କୋଭିଡ଼କୁ କଣ୍ଟ୍ରୋଲ କରିବା କଥା, ସେଥିରେ ଜ୍ଞାନ ତାର ଧାରଣା ନାହିଁ। ଏବଂ ଏଠି ବାସ୍ତବରେ ମୁଁ ଆଉ ଗୋଟେ କଥା ଆପଣଙ୍କୁ ମନେ ହେଉଛି, କେନ୍ଦ୍ରାପଡ଼ାରେ ଏଠି ଶାସନ ଚାଲିନି। କେନ୍ଦ୍ରାପଡ଼ା ଶାସନ ପାକିସ୍ତାନ ଶାସନ ଠାରୁ ମଧ୍ୟ ହୀନ। ପାକିସ୍ତାନରେ ଯେଉଁ ଭଳିଆ ଶାସନ ଚାଲିଛି, କେନ୍ଦ୍ରାପଡ଼ାର ଶାସନ ତା ଚାଇ ହୀନ ଚାଲିଛି। ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି ଯେ ଆମର ପାକିସ୍ତାନରେ ଇମରାନ ଖାଁ ଶାସନ କରେ ନା। ପାକିସ୍ତାନରେ ଯେଉଁ ମୌଲବୀମାନେ ଯାହା ନିର୍ଦ୍ଦେଶ ଦିଅନ୍ତି, ଯାହା ଡାଇରେକ୍ସନ୍ ଦିଅନ୍ତି ସରକାରକୁ, ସେଇ ଅନୁସାରେ ପାକିସ୍ତାନର ସରକାର ଚାଲେ। ଏକ୍ଜାକ୍ଟଲି ସେଇଆ ଏଠି ନବୀନ ପଟ୍ଟନାୟକ ଶାସନ ଚାଲିନି, ଏଠି MLA MP ମାନଙ୍କର ଶାସନ ଚାଲିନି। ବାସ୍ତବରେ ଏଠି କେହି ତ ଦଲାଲ IAS officer ଅଛନ୍ତି, କେତେ ଜଣ ଦଲାଲ IPS officer ଅଛନ୍ତି, କେତେ ଜଣ ଦଲାଲ OAS officer ଅଛନ୍ତି, ଯେଉଁମାନେ ସବୁଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ କହନ୍ତି। ସେଇମାନଙ୍କ ମାଧ୍ୟମରେ ନବୀନ ପଟ୍ଟନାୟକ କିଛି କୁଜି ନେତାକୁ ଧରି ଶାସନ ଚଲେଇଛି। କେମିତି ଆମେ ଆଶା କରିବା?
ଆଜ୍ଞା, ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ କି କିଛି ଦିନ ତଳେ ଆମର ପୂର୍ବତନ ସାଂସଦ ଯିଏ ବୈଜୟନ୍ତ ବାବୁ ଥିଲେ, ତାଙ୍କୁ ନେଇକି ମଧ୍ୟ ଏଇ ପାକିସ୍ତାନ ମନ୍ତବ୍ୟ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ବିଭିନ୍ନ ଜାଗାରେ ମଧ୍ୟ ଦେଖି ତାଙ୍କୁ ମଧ୍ୟ ବିରୋଧର ପରିଭାଷା ପରିଲିଖିତ ହେଇଥିଲା। ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ସେମାନେ ପାଗଳ, ସେମାନେ ପାଗଳ। ବୈଜୟନ୍ତ ବାବୁଙ୍କର ଭାଷା ସେମାନେ ବୁଝିପାରନ୍ତି ନାହିଁ। ସେମାନଙ୍କର ବୈଜୟନ୍ତ ବାବୁ ଯେଉଁ ଇଂରାଜୀରେ, ବୈଜୟନ୍ତ ବାବୁଙ୍କର ଇଂରାଜୀ ସେମାନେ ବୁଝିପାରନ୍ତିନି। ବୁଝିପାରିବାର ସେମାନଙ୍କର ଶକ୍ତି ନାହିଁ, ସେମାନଙ୍କର କ୍ୱାଲିଫିକେସନ୍ ନାହିଁ। ବୈଜୟନ୍ତ ବାବୁ ଯାହା ଟୁଇଟ୍ କରିଛନ୍ତି, ଭଲ ଭାବରେ ପଢ଼ନ୍ତୁ। ବୈଜୟନ୍ତ ବାବୁ କହିଛନ୍ତି ଯେ ମହାରାଷ୍ଟ୍ର, ଓଡ଼ିଶାର ଶାସନ, ଓଡ଼ିଶାର ପୋଲିସ ପାକିସ୍ତାନ ପୋଲିସ ଠାରୁ ମଧ୍ୟ ହୀନ କାମ କରୁଛନ୍ତି, ଏଇ କଥା କହିଛନ୍ତି। ଓଡ଼ିଶା ସହିତ ପାକିସ୍ତାନକୁ ତୁଳନା କରୁନାହାନ୍ତି। ଯେଉଁମାନେ ବୁଝିପାରୁନାହାନ୍ତି, ମୁଁ ଆଜି ମଧ୍ୟ ଇଲେକ୍ଟ୍ରୋନିକ୍ସ ପ୍ରେସ୍ ମାଧ୍ୟମରେ କହୁଛି ଯେ ଏଇ କୁଜି ନେତାମାନେ, ବିଜେଡ଼ିର କୁଜି ନେତାମାନେ ଅଙ୍ଗନବାଡ଼ି ଦିଦି ପାଖକୁ ଯାଆନ୍ତୁ, ଓଡ଼ିଆରେ ଟ୍ୟୁସନ୍ ହୁଅନ୍ତୁ, ତାହେଲେ ଭଲ ହେବ।
ବୈଜୟନ୍ତ ବାବୁଙ୍କର ଯେଉଁ ଚିନ୍ତାଧାରା, ବୈଜୟନ୍ତ ବାବୁଙ୍କର ଯେଉଁ ଭାବନା, ବୈଜୟନ୍ତ ବାବୁ ଯେଉଁ ଆଧାରରେ କହିଛନ୍ତି, ସେତେବେଳେ ଯାହା ଟୁଇଟ୍ କରିଛନ୍ତି, ସେ ବୁଝିବାର ଶକ୍ତି ତାଙ୍କର ନାହିଁ। ସେମାନେ ତ ମଦ ପିଇବେ, ସେମାନେ ତ ମାଂସ ଖାଇବେ, ସେମାନେ ନବୀନ ପଟ୍ଟନାୟକ ଜିନ୍ଦାବାଦ କରିବେ। କେବେ କେବେ ଦେଖିଛ ବିଜେଡ଼ି ବାଲା ପାଠ, ବିଜେଡ଼ିର ଯେଉଁ କୁଜି ନେତାମାନେ କୁଶପୁତ୍ତଳିକା ଦାହ କରୁଥିଲେ, ସେମାନେ ପାଠ ପଢ଼ିବାର କି କେବେ ଦେଖିଛ?
ଆଜ୍ଞା।
ପାଠ ପଢ଼ନ୍ତି।
ଆଜ୍ଞା, ଆପଣଙ୍କୁ ଶେଷ ପ୍ରଶ୍ନ। ବର୍ତ୍ତମାନ ପାଇଁ ଆପଣ ଜଣେ ବରିଷ୍ଠ ଆଇନଜୀବୀ ଦୁର୍ଯ୍ୟୋଧନ ସାହୁ ଆଉ ଜଣେ ପରିପକ୍ୱ ରାଜନେତା ଦୁର୍ଯ୍ୟୋଧନ ସାହୁ ଭିତରେ କ'ଣ ପାର୍ଥକ୍ୟ ଆପଣ କହିବେ?
କିଛି ନାହିଁ। ମୋର ପେସା ହେଉଛି ଓକିଲାତି, ନିଶା ହେଉଛି ପଲିଟିକ୍ସ। ଖୋଲାଖୋଲି ଭାବରେ ମୁଁ ହିନ୍ଦୁତ୍ୱ ପାଇଁ ରାଜନୀତି କରୁଛି, ପେଟ ପାଇଁ ଓକିଲାତି କରୁଛି। This is difference.
ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ। ବର୍ତ୍ତମାନ ଷ୍ଟୁଡ଼ିଓରେ ଉପସ୍ଥିତ ଥିଲେ ଆମର ଯିଏ ବରିଷ୍ଠ ଆଇନଜୀବୀ ଦୁର୍ଯ୍ୟୋଧନ ସାହୁ ଏବଂ ପୂର୍ବତନ ଯିଏ ଜିଲ୍ଲା ସଭାପତି ଥିଲେ ବିଜେପିର ଦୁର୍ଯ୍ୟୋଧନ ସାହୁ। ତାଙ୍କ ସହିତ ଖୋଲା କଥାରେ ମୁଁ ଥିଲି। ବର୍ତ୍ତମାନ ପାଇଁ ଆପଣମାନେ ସିଧାସଳଖ ସାକ୍ଷାତକାରରୁ ମନ୍ତବ୍ୟ ଦେଖୁଥିଲେ ଓଡ଼ିଶା ଲାଇଭ୍ ଟିଭିରେ। ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ଦେଖାଉଥିଲି ଫାଷ୍ଟ ଭିଜୁଆଲ ମାଧ୍ୟମରେ, ଆପଣମାନେ ଦେଖୁ ପାରୁଥିଲେ ସିଧାସଳଖ ଚିତ୍ର। ନମସ୍କାର, କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।